ରାଜଧାନୀ ଭୁବନେଶ୍ୱରଠାରୁ 26 କିଲୋମିଟର ଦୂର ପଡ଼େ ଖୋରଧା ପୁରୁଣା ବସଷ୍ଟାଣ୍ଡ। ସେଠାରୁ ଉତ୍ତର ଦିଗରେ 2 କିଲୋମିଟର ଦୂର ଗଲେ ପଡ଼େ ଗୁରୁଜଙ୍ଗର ଧବଳେଶ୍ୱରଙ୍କ ପୀଠ। ସାଧାରଣତଃ ଧବଳେଶ୍ୱର ପୀଠ କହିଲେ ମହାନଦୀ ବକ୍ଷରେ ଥିବା ଆଠଗଡ଼ର ଧବଳେଶ୍ୱର ପୀଠକୁ ଆମେ ଗୁରୁତ୍ୱ ଦେଇଥାଉ। କିନ୍ତୁ ଗୁରୁଜଙ୍ଗର ଏହି ଧବଳେଶ୍ୱର ପୀଠ ଠାକୁରଙ୍କ ମହିମା ଦୃଷ୍ଟିରୁ ଖୋରଧା ଜିଲ୍ଲାର ଏକ ପ୍ରମୁଖ ଶୈବପୀଠ ରୂପେ ଖ୍ୟାତି ଲାଭ କରିଛି ଏବଂ ଗୁରୁତ୍ୱ ଦୃଷ୍ଟିରୁ ଆଠଗଡ଼ର ଧବଳେଶ୍ୱର ପୀଠଠାରୁ ନ୍ୟୁନ ନୁହେଁ। ଗୁରୁଜଙ୍ଗ ଧବଳେଶ୍ୱରଙ୍କ ସମ୍ପର୍କରେ କପିଳ ସଂହିତାରେ ବର୍ଣ୍ଣନା କରାଯାଇଛି। ଏହାର ଅଷ୍ଟାବିଂଶ ଅଧ୍ୟାୟର 61 ଓ 62 ପଦରେ ଉଲ୍ଲେଖ ହୋଇଛି। ଖୋରଧା ତଳସାହିରେ ସୁଦର୍ଶନ ଦୋରା ନାମକ ଜନୈକ ଶିବଭକ୍ତ ପ୍ରତ୍ୟହ ଅଶ୍ୱାରୋହଣ ପୂର୍ବକ ଭୁବନେଶ୍ୱର ଲିଙ୍ଗରାଜ ଦେବଙ୍କ ଦର୍ଶନ କରୁଥିଲେ। ଲିଙ୍ଗରାଜଙ୍କ ଦର୍ଶନ ବିନା ସେ କେବେ ମଧ୍ୟ ଜଳସ୍ପର୍ଶ କରୁନଥିଲେ। ଦିନେ ସୁଦର୍ଶନ ଅଶ୍ୱାରୋହଣ କରି ଭୁବନେଶ୍ୱର ଯିବା ସମୟରେ ପ୍ରବଳ ବର୍ଷା ଝଡ଼ ତୋଫାନ ହେଲା। ବର୍ଷା ସତ୍ତ୍ୱେ ସେ ପ୍ରଭୁ ଲିଙ୍ଗରାଜଙ୍କ ନାମ ସ୍ମରଣ କରି ଅଗ୍ରସର ହେଲେ। କିନ୍ତୁ ରାସ୍ତା ମଧ୍ୟରେ ଥିବା ଖରଖରି ନଈକୁ ଦୁଇ କୂଳ ଖାଇ ବଢ଼ି ଚାଲିଲା। ସେତେବେଳେ ଆଜିକାଲିକା ଭଳି ରାସ୍ତା ନଥିଲା, ଘଞ୍ଚ ଅରଣ୍ୟ ଥିଲା। ନଦୀ ବଢ଼ିଥିବାରୁ ଅଗତ୍ୟା ସୁଦର୍ଶନ ଘୋଡ଼ାରୁ ଓହ୍ଲାଇ ତାକୁ ଏକ ବୃକ୍ଷ ମୂଳରେ ବାନ୍ଧି ଦେଇ ବର୍ଷା ଓ ନଦୀ ବଢ଼ି କମିଯିବା ପର୍ଯ୍ୟନ୍ତ ଅପେକ୍ଷା କଲେ। କିନ୍ତୁ ବର୍ଷାର ଅବିରାମ ଗତି ବଢ଼ିବାରେ ଲାଗିଲା ସିନା, କମିଲା ନାହିଁ। ଏହିପରି 3 ଦିନ 3 ରାତି ଭକ୍ତ ସୁଦର୍ଶନ ଗଛ ମୂଳେ ଆଶ୍ରୟ ନେଇ ରହିଲେ। ଭକ୍ତପ୍ରିୟ ପ୍ରଭୁ ଲିଙ୍ଗରାଜ ଭକ୍ତର କଷଣ ସହିପାରିଲେ ନାହିଁ। ସୁଦର୍ଶନ ଦୋରାଙ୍କୁ ସ୍ୱପ୍ନାଦେଶ ହେଲା, ଭକ୍ତ ଆଜିଠାରୁ ଖୋରଧା ରାଜାଙ୍କ ଗୁରୁଜଙ୍ଗ ନିକଟରେ ପାଇକରା ଓ ଗିଲବଣରେ ମୋର ଦର୍ଶନ ପାଇବୁ। ଶିବଭକ୍ତ ସୁଦର୍ଶନ ଭୁବନେଶ୍ୱର ଯାଇ ନପାରି ଖୋରଧା ଫେରିଆସିଥିଲେ। ପ୍ରଭୁଙ୍କ ଶୂନ୍ୟ ବାଣୀ ଅନୁସାରେ ଯଥାସ୍ଥାନକୁ ଯାଇ ଦେଖିଲେ ଗୋଟିଏ କାଳି ଗାଈର ଚିରରୁ ବାଛୁରୀଟି କ୍ଷୀର ଖାଉଛି। ଅନ୍ୟ 3ଟି ଚିରରୁ କ୍ଷୀର ଝରି ପାତାଳ ଫୁଟା ଶକ୍ତି ଉପରେ ପଡ଼ୁଛି। ପାତାଳ ଫୁଟା ଶକ୍ତିଠାରେ ସୁଦର୍ଶନ ଏକ ମନ୍ଦିର ତୋଳାଇ ସେବା ପୂଜାର ବ୍ୟବସ୍ଥା କଲେ। ଶିବ ସନ୍ତୁଷ୍ଟ ହୋଇ ସୁଦର୍ଶନଙ୍କୁ ଦର୍ଶନ ଦେଇ ବର ଯାଚିଲେ। ସୁଦର୍ଶନ କହିଲେ, ଏହି ମନ୍ଦିର ମୋ ଦ୍ୱାରା ନିର୍ମିତ ହୋଇଛି ବୋଲି କହିବାକୁ ମୋ ବଂଶରେ କେହି ନ ରୁହନ୍ତୁ। ଶିବ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ତେଣୁ ଭୁବନେଶ୍ୱର ଲିଙ୍ଗରାଜ ହିଁ ଗୁରୁଜଙ୍ଗର ଧବଳେଶ୍ୱର କୁହାଯାଏ।
ଆଜି ଆମର ଗୁରୁଜଙ୍ଗର ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଙ୍କ ପବିତ୍ର ପୀଠରେ ଶିବ ବିବାହ ଉତ୍ସବ ପାରମ୍ପରିକ ରୀତିନୀତିରେ ପାଳନ ହେଉଛି। ଏଥିରେ ସ୍ଥାନୀୟ ପ୍ରଶାସନ, ସେବାୟତ ଏବଂ ଆମର ଟ୍ରଷ୍ଟି ବୋର୍ଡ଼ର ମ୍ୟାନେଜିଂ ଟ୍ରଷ୍ଟିର ସମସ୍ତ ମେମ୍ବର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଗ୍ରାମବାସୀଙ୍କ ସହଯୋଗରେ ମଧ୍ୟ ଏ କାର୍ଯ୍ୟ ଖୁବ୍ ଧୁମଧାମରେ ଚାଲୁଛି। ସନ୍ଧ୍ୟାବେଳକୁ ଭଜନ ପ୍ରୋଗ୍ରାମ ଅଛି, ତା ସହିତ ପ୍ରସାଦ ସେବନ ସନ୍ଧ୍ୟା 8ଟା ପରେ, ରାତ୍ରି 8ଟା ପରେ ପ୍ରସାଦ ସେବନ ବ୍ୟବସ୍ଥା ଅଛି। କାଲି ନଗର ପରିକ୍ରମାରେ ଠାକୁର ବାହାରିବେ, ପୁରା ଆମ ଗୁରୁଜଙ୍ଗ ଗାଁର ସବୁ ସାହି ବୁଲିବେ ପ୍ରଶାସନରେ। ତାପରେ ଆସି ଧବଳେଶ୍ୱରଙ୍କ ମନ୍ଦିରରେ ପ୍ରବେଶ କରି ରହିବେ।
କେହି ଭକ୍ତ ପ୍ରାର୍ଥନା କଲେ ଯଦି ପାତାଳଫୁଟା ଶକ୍ତି ମଧ୍ୟରୁ ଜଳ ବୁଦବୁଦ ଆକାରରେ ବାହାରେ, ତାହେଲେ ଜାଣିବେ ଯେ ଠାକୁରେ ଦର୍ଶନ ଦେଲେ। ସାମ୍ବାଦିକ ରାଜକିଶୋର ରାମ ଲିଙ୍ଗରାଜ ହେଲେ ଧବଳେଶ୍ୱର ଶୀର୍ଷକ ଲେଖାରେ ଧବଳେଶ୍ୱରଙ୍କ ଆବିର୍ଭାବ ସମ୍ପର୍କରେ ଏଭଳି ବର୍ଣ୍ଣନା କରିଛନ୍ତି। ଠାକୁରଙ୍କ ନାମ ଧବଳେଶ୍ୱର ନାମିତ ହେବାରେ ଭିନ୍ନ ଭିନ୍ନ କିମ୍ବଦନ୍ତୀ ରହିଛି। ସଚିକୁମାର ସଂଗ୍ରହ କରିଥିବା କିମ୍ବଦନ୍ତୀ ଅନୁସାରେ ଜଣେ ଗରିବ ଲୋକର କଳା ରଙ୍ଗର ଗାଈ ପ୍ରତିଦିନ ସମସ୍ତଙ୍କ ଅଲକ୍ଷ୍ୟରେ ଏହି ପାତାଳଫୁଟା ଶିବଲିଙ୍ଗ ପାଖକୁ ଚାଲିଆସେ। ସେଠାରେ ତାହାର ଚାରୋଟି ଚିରରୁ ଅବିଶ୍ରାନ୍ତ ଧାରରେ ବହି ଚାଲେ ଦୁଗ୍ଧ। ଦେଖାଗଲା ଦୁଗ୍ଧ ତଳେ ପଡ଼ୁଛି, ଅଥଚ ଭୂମି ଉପରେ ବହୁନାହିଁ। ଦୁଗ୍ଧ ଦେବାବେଳେ ଗାଈର ରଙ୍ଗ ଧଳା ଥିବାବେଳେ ଲୋକର ଗୁହାଳ ଭିତରକୁ ପଶିବା ବେଳେ କଳା ରଙ୍ଗ ହୋଇଯାଉଛି। ଏହାର ରହସ୍ୟ ଉଦ୍ଘାଟନ କରିବାକୁ ଯାଇ କିଛି ଲୋକ ସେଠାରେ ପହଞ୍ଚି ଦେଖିଲେ ଦୁଇଟି ନାଗସାପ ଖେଳୁଛନ୍ତି। ଲୋକଙ୍କୁ ଦେଖି ସାପଦ୍ୱୟ ଫଣା ଟେକି ଜାଗାଟି କମ୍ପମାନ କଲେ। ସେମାନଙ୍କ ଉପରେ ଝଡ଼ି ପଡ଼ୁଥାଏ ବଉଳ ଓ ମାଳତୀ ଫୁଲ। ଦୀର୍ଘ ସମୟ ପରେ ଯେତେବେଳେ ସେମାନେ ପୁନଶ୍ଚ ଏକତ୍ର ଛନ୍ଦାଛନ୍ଦି ହୋଇ ଗୋଟିଏ ଗାତରେ ପଶିବାକୁ ବସିଲେ, ଲୋକମାନେ ସେଠାକୁ ଯାଇ ଦେଖିଲେ ଯେ ସାପ ନାହିଁ କି ଗାତ ନାହିଁ। ପରେ ବଉଳ ଗଛ ପାଖରେ ଥିବା ସେହି ଜାଗା ଖୋଳିଲେ। ଅଳ୍ପ କିଛି ଖୋଳିବା ପରେ ତଳୁ ଏକ ଜାଗା ଫାଟି ପାଣି ଝରିବାକୁ ଲାଗିଲା। ଏଠାରେ ପାତାଳଫୁଟା ଲିଙ୍ଗ ଥିବାର ପ୍ରମାଣ ମିଳିଲା। ଲିଙ୍ଗକୁ କେହି ଦେଖି ନାହାନ୍ତି। ପାଦୁକରେ ଶକ୍ତି ସଦାପୂର୍ଣ୍ଣ ଥାଏ, ଉଚ୍ଛଳେ। ମାଳି ପୂଜକମାନେ ଦୀପ ଧରି ମନ୍ତ୍ରପାଠ କରି ଡାକନ୍ତି। ଭଗବାନ ଶିବ ଡାକ ଶୁଣିଲେ ପାଦୁକା ପୂର୍ଣ୍ଣ ଶକ୍ତିରେ ହାବୁକା ଆସେ। ଏହାକୁ ହିଁ ପ୍ରଭୁ ଦର୍ଶନ ଦେଲେ ବୋଲି କୁହାଯାଇଥାଏ। କଳା ଗାଈ ଏଠାରେ ଧଳା ଗାଈରେ ରୂପାନ୍ତରିତ ହୋଇଥିବାରୁ ଠାକୁରଙ୍କୁ ଧବଳେଶ୍ୱର କୁହାଯାଇଥାଏ। ଗୁରୁଜଙ୍ଗ ଟାଙ୍ଗିସାହିର ସ୍ୱର୍ଗତ ଭଗବାନ ସୁନ୍ଦରାୟ ତାଙ୍କ ରଚିତ ଧବଳେଶ୍ୱର ପୁସ୍ତକରେ ଧବଳେଶ୍ୱରଙ୍କ ନାମ ସ୍ମରଣ ନେଇ ଭିନ୍ନ ଏକ କିମ୍ବଦନ୍ତୀର ଅବତାରଣା କରିଛନ୍ତି। କବିତା ଆକାରରେ ତାହା ଉଲ୍ଲେଖ ହୋଇଛି। ଜନୈକ କୃଷକର ଗାଈ କଳା ରଙ୍ଗର ଅଣ୍ଡିରା ବାଛୁରୀ ପ୍ରସବ କଲା। କୃଷକ ଏହି ବାଛୁରୀକୁ ଠାକୁରଙ୍କୁ ସମର୍ପି ଦେବା ପାଇଁ ଯାଚଜ୍ଞା କରିଥିଲେ। ବାଛୁରୀଟି ବଡ଼ ହୋଇ ଦାମୁଡ଼ି ବଳଦରେ ପରିଣତ ହେଲା ସିନା, ସେ ଠାକୁରଙ୍କୁ ଅର୍ପଣ କରିବା କଥା ମନରେ ରଖିଲା ନାହିଁ। ଏଣେ ଜଣେ ଚୋର ଦାମୁଡ଼ି ରାସ୍ତାରେ ଯାଉଥିବା ଦେଖି ତାକୁ ସାଙ୍ଗରେ ନେଇଗଲା। କୃଷକ ଓ ଅନ୍ୟ ଲୋକମାନେ ତା ପଛେ ପଛେ ଅନୁସରଣ କଲେ। ଚୋର ମଧ୍ୟ ରକ୍ଷା ପାଇବା ପାଇଁ ଗିଲ ଓ ପାଇକେରା ବଣ ମଧ୍ୟରେ ଥିବା ମନ୍ଦିର ଆଡ଼କୁ ଚାଲିଗଲା। କୃଷକ ଓ ଲୋକମାନେ ସେଠାରେ ପହଞ୍ଚି କଳା ଦାମୁଡ଼ି ବଳଦ ପରିବର୍ତ୍ତେ ଧଳା ଦାମୁଡ଼ି ବଳଦ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଚୋର ମଧ୍ୟ ବଳଦର ରଙ୍ଗ କଳାରୁ ଧଳା ବା ଧବଳ ହୋଇଥିବାରୁ ଠାକୁରଙ୍କ ଦୟାରୁ ରକ୍ଷା ପାଇଲେ ବୋଲି ଭାବିଲା। ଅନ୍ୟପକ୍ଷରେ କୃଷକ ତାର ସେହି ଅଣ୍ଡିରା କଳା ବାଛୁରୀକୁ ଠାକୁରଙ୍କୁ ବୃଷଭ ହେବା ପାଇଁ ଶପଥ ରକ୍ଷା କରିଦେଇ ନଥିବାରୁ ଠାକୁର ତାହାଙ୍କୁ କଳା ବଳଦରୁ ଧଳା ବଳଦରେ ପରିଣତ କରିଦେଲେ। ଠାକୁରଙ୍କ ଏହି ମହିମା ସର୍ବତ୍ର ପ୍ରଚାରିତ ହୋଇଥିଲା ଓ ସେ ଧବଳେଶ୍ୱର ନାମରେ ପରିଚିତ ହେଲେ। ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିର ପ୍ରଥମେ ସୁଦର୍ଶନ ଦୋରାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତେବେ ଏହି ମନ୍ଦିର କେବେ ନିର୍ମିତ ହୋଇଥିଲା ତାର କାଳ ନିରୂପଣ ହୋଇପାରିନାହିଁ। ପରବର୍ତ୍ତୀ ସମୟରେ ଖୋରଧାର ରାଜା ବୀରକିଶୋର ଦେବ 1153 ସାଲ ଓ ଇଂରାଜୀ 1745 ମସିହାରେ ମଝି ଦେଉଳଟି ନିର୍ମାଣ କରିଥିଲେ। ମନ୍ଦିର ନିର୍ମାଣ ବୀରକିଶୋର ଦେବଙ୍କ 12 ଅଙ୍କ ଓ ମକର ଏକ ଦିନ ନିର୍ମିତ ହୋଇଥିଲା ବୋଲି ଉଲ୍ଲେଖ ଅଛି। ମୁଖ୍ୟ ମନ୍ଦିରର ଉଚ୍ଚତା 36 ଫୁଟ ହୋଇଥିବା ବେଳେ ମଝି ମନ୍ଦିରର ଉଚ୍ଚତା 30 ଫୁଟ। ମଝି ମନ୍ଦିର ସମ୍ମୁଖକୁ ଲାଗି ରହିଛି ବୃଷଭ ବଖରା, ଯାହାର ଉଚ୍ଚତା 20 ଫୁଟ। ଏହା ସମ୍ମୁଖରେ ରହିଛି ନାଟମଣ୍ଡପ ଓ ବାମ ପାର୍ଶ୍ୱରେ ପାର୍ବତୀ ମନ୍ଦିର। ପାର୍ବତୀ ମନ୍ଦିର ସମ୍ମୁଖରେ ଅଛି ବିବାହ ମଣ୍ଡପ। ଏହା 1344 ସାଲ ବା 1936 ମସିହାରେ ଭଗବାନ ସେନାପତିଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏଠାରେ ଶୀତଳଷଷ୍ଠୀ ଦିନ ଦିଅଁ ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ। ନାଟମଣ୍ଡପରେ ନବଗ୍ରହ ଓ ଭଗବତ ଠାକୁର ଅଛନ୍ତି। ଏଠାରେ ପ୍ରତ୍ୟହ ଭାଗବତ ପାଠ କରାଯାଏ। ଭାଦ୍ରବ ମାସ ପୂର୍ଣ୍ଣମୀରେ ଭାଗବତ ଜନ୍ମ ପାଳନ କରାଯାଏ। ମୁଖ୍ୟ ମନ୍ଦିରର ପଶ୍ଚାତ ଭାଗରେ ଅଥଚ ପଶ୍ଚିମ ଦିଗରେ ବେଢ଼ା ମଧ୍ୟରେ ରହିଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଏଠାରେ ଅଛନ୍ତି। ଏହି ମନ୍ଦିରକୁ ଲାଗି ଉତ୍ତର ଦିଗରେ ରହିଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଶ୍ରୀ ଜଗନ୍ନାଥଙ୍କ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ସନ୍ତୋଷୀ ମନ୍ଦିର। ଉତ୍ତର ଦିଗରେ ଭଣ୍ଡାର ଘର, ରୋଷଶାଳା ଓ ସେବାୟତ କାର୍ଯ୍ୟାଳୟ ଆଦି ରହିଛି। ମୁଖ୍ୟ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ବେଲେଶ୍ୱର ଓ ବୈଦ୍ୟନାଥଙ୍କ ମନ୍ଦିର ରହିଛି। ମନ୍ଦିରର ବହିପାର୍ଶ୍ୱ ଦକ୍ଷିଣ ଦ୍ୱାରରେ ଜାଗୁଳାଇ ମନ୍ଦିର ଥିବାବେଳେ ଅଗ୍ନିକୋଣରେ ପଶ୍ଚିମାମୁଖୀ ବାଲୁଙ୍କେଶ୍ୱର ଶିବ ମନ୍ଦିର ରହିଛି।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ। ମୁଁ ମନ୍ଦିର ପରିଚାଳନା କମିଟିର ସଭାପତି ଅଛି। ଆଜି ଏଇ ଯେଉଁ ପବିତ୍ର ଦିନ, ଏଇଟା ହେଉଛି ଶିବ ବିବାହ ଆଜି, ଆଉ କାଲି ହେଉଛି ଶୀତଳ ଷଷ୍ଠୀ। ଏ ଶିବ ବିବାହ ଉତ୍ସବ ଏଇ ଯେଉଁ କରୋନା ସମୟରେ ପୁରା ବନ୍ଦ ହେଇଯାଇଥିଲା। କରୋନା ବେଳେ ଆମେ କୌଣସି ପ୍ରକାର ଫଙ୍କସନ୍ କରିପାରୁନଥିଲୁ। କରୋନା ପରେ ଆମେ ଠାକୁରଙ୍କର ଯେଉଁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ତାକୁ କରୁଛୁ। ଏ ବର୍ଷ ଯେଉଁ ଶିବ ବିବାହ ଉତ୍ସବ ମହା ଧୁମଧାମରେ ପାଳିତ ହେବାକୁ ଯାଉଛି। ଆମର ବର୍ତ୍ତମାନ ଏଇ ଯେଉଁ ଆଜି ସନ୍ଧ୍ୟା 7ଟା ସମୟରେ ବାହାଘର କାର୍ଯ୍ୟ ଠାକୁରଙ୍କର ମନ୍ଦିର ପରିସର ଭିତରେ ଏଇ ଯେଉଁ ବିବାହ ମଣ୍ଡପରେ ହେବ। ତାପରେ ଆମର ବିବାହ କାର୍ଯ୍ୟକ୍ରମ ସରିଲା ପରେ, ବିବାହ କାର୍ଯ୍ୟ ପରେ ମନ୍ଦିର ସମସ୍ତ ପ୍ରକାର ସାଜସଜ୍ଜା କରାହେଉଛି। ଆଉ ମାଆଙ୍କର ଆପଣ ଆସି ଦେଖିପାରିବେ ଏଠି ନେଇକି ମାଆଙ୍କ ବର୍ତ୍ତମାନ ସଜା ହେଇଯାଇଛି। ମାଆଙ୍କର ସଜାସଜି ସରିଯାଇଛି। ଏଇଠି ଏଇ ମଣ୍ଡପ ବିବାହ, ଏଇଟା ହେଉଛି ବିବାହ ମଣ୍ଡପ। ଏଇ ବିବାହ ମଣ୍ଡପରେ ମାଆଙ୍କର ବାହାଘର କରାହେବ। ତାପରେ ଏହା ବିବାହ କାର୍ଯ୍ୟକ୍ରମରେ ବହୁତ ଲୋକ ସମାଗମ ହେବାର ଅଛି। ସେଥିପାଇଁ କି ମନ୍ଦିର ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରୋଟେକ୍ସନ୍ ଆମେ ଆଣିଛୁ, ଆଉ ସେମାନେ ଆସିଯିବେ। ତାପରେ ବର୍ତ୍ତମାନ ଚାଲିଛି ପ୍ରସାଦ ତିଆରି ଚାଲିଛି। ଯେତେ ଭକ୍ତ ଆସିବେ ସମସ୍ତଙ୍କ ପାଇଁକି ପ୍ରସାଦର ବ୍ୟବସ୍ଥା କରାଯାଇଛି। ଏଇଟା ଆମ ବାବା ସେମିତି ଆଉ ଟିକେ ପରେ ଆମର ସେବକମାନେ ସବୁ ଆସିଯିବେ। ସେମାନେ ବାବାଙ୍କୁ ଆଣିବେ, ବାବାଙ୍କୁ ଆଣିକିରି ମଣ୍ଡପକୁ ଇଏ କରାଇବେ, ଆସିବେ ବ୍ରାହ୍ମଣ ଆସିବେ, ତାକୁ ବାହାଘର କରାଯିବ, କରାଯିବ। ଆଜିର କାର୍ଯ୍ୟକ୍ରମରେ ଆତସବାଜି କରାଯାଇଛି, ଲାଇଟ୍ ଡେକୋରେସନ୍ କରାଯାଇଛି। ଆଉ ଏସବୁ ପରେ ଯେଉଁମାନେ ଆସିଥିବେ ଭକ୍ତ ସମସ୍ତଙ୍କର ବାହାଘର, ଠାକୁରଙ୍କ ବାହାଘର ପରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତାପରେ ଆସନ୍ତାକାଲି ଶୀତଳ ଷଷ୍ଠୀ, ବାବାଙ୍କର ଆଉ ମାଆଙ୍କର ବିଜେ ପ୍ରତିମା ଆମ ଗୁରୁଜନ ଗ୍ରାମରେ ନଗର ପରିକ୍ରମା କରିବେ। ସେଟା କଲା ଆସନ୍ତାକାଲି 5ଟା 6ଟା ବେଳକୁ ଆରମ୍ଭ ହେବ। ଏଇ ହେଉଛି ଆଜିର କାର୍ଯ୍ୟକ୍ରମ।
12 ମାସରେ 13 ଯାତ୍ରା ପାଳିତ ହେଉଥିବା ଏହି ମନ୍ଦିରର ଶୋଭା ଅତ୍ୟନ୍ତ ରମଣୀୟ। ମନ୍ଦିରର ପୂର୍ବ ଦିଗରେ ବେଢ଼ାକୁ ଲାଗି ବର୍ଗାକାର କ୍ଷେତ୍ରରେ ଏକ ପୁଷ୍କରିଣୀ ରହିଛି। ପୁଷ୍କରିଣୀ ମଧ୍ୟରେ ଏକ ମନ୍ଦିର ନିର୍ମାଣାଧୀନ ଥିବା ଜଣାପଡ଼େ। ପ୍ରଭୁ ଧବଳେଶ୍ୱରଙ୍କ ଦୈନିକ ସେବା ପୂଜା ନୀତି ରାତ୍ର 3ଟାରୁ ଆରମ୍ଭ ହୁଏ, ଅର୍ଥାତ୍ 3ଟାରେ ପହଡ଼ ଫିଟେ। ସକାଳ ଧୂପ 4ଟାରେ ହୁଏ। ଉଖୁଡ଼ା, କଦଳୀ, ଖଜା ଆଦି ଭୋଗ ହୁଏ। ଏହାକୁ ବାଳ ଭୋଗ କୁହାଯାଏ। ମଧ୍ୟାହ୍ନ 12ଟାରେ ଶଙ୍ଖୁଡ଼ି ଭୋଗ ହୁଏ। ଏଥିରେ ଅନ୍ନ, ଡାଲମା, ପିଠା ଆଦି ଭୋଗ କରାଯାଏ ଓ ପରେ ପରେ ପହଡ଼ ପଡ଼େ। ଅପରାହ୍ନ 3ଟାରେ କାକରା ଆଦି ଖଜା ଭୋଗ ହୁଏ। ସନ୍ଧ୍ୟାରେ ଆଳତି ଏବଂ ରାତ୍ର 9ଟାରେ ସୁଜି ଘିଅ ନିର୍ମିତ ମୋହନ ଭୋଗ ହୁଏ ଓ ତାପରେ ପହଡ଼ ପଡ଼େ। ବଡ଼ ଓଷାରେ ଅଟକାଳି, ଚୁଡ଼ା ଘଷା, ଗଜାମୁଆଁ, ଗଜପିଠା, କାକରା ଆଦି ଭୋଗ ହୋଇଥାଏ। ପ୍ରଭୁ ଧବଳେଶ୍ୱରଙ୍କର 12 ମାସରେ ବିଭିନ୍ନ ଉତ୍ସବ ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ବଡ଼ ଓଷା, ଦୋଳ ପୂର୍ଣ୍ଣମୀ, ଶ୍ରୀରାମଲୀଳା, ଚନ୍ଦନ ଯାତ୍ରା ଓ ମହାଶିବରାତ୍ରି ବା ଜାଗର ଯାତ୍ରା ପ୍ରଧାନ। ଏହା ବ୍ୟତୀତ ଦଶହରା ଷୋଳ ପୂଜା, ଦୀପାବଳିରେ କାଳୀପୂଜା, ଶୀତଳଷଷ୍ଠୀ ଓ ପ୍ରତ୍ୟେକ ଶିବ ଚତୁର୍ଦ୍ଦଶୀରେ ଠାକୁରଙ୍କ ବେଢ଼ା ବୁଲା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ। ଏଠାରେ ଶ୍ରୀରାମଲୀଳା ହେବା ଏକ ବିଶେଷତ୍ୱ। ଏଠାରେ ଅନୁଷ୍ଠିତ ପଞ୍ଚୁଦୋଳ ଯାତ୍ରାରେ 31ଟି ଦୋଳରେ ଠାକୁରମାନେ ବିଭିନ୍ନ ଗ୍ରାମରୁ ଆସିଥାନ୍ତି। ଜାଗର ଯାତ୍ରା ଦିନ ଅଷ୍ଟପ୍ରହର ନାମଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୁଏ। ପ୍ରଭୁ ଧବଳେଶ୍ୱରଙ୍କର ପ୍ରଧାନ ପର୍ବ ହେଉଛି ବଡ଼ ଓଷା। ଦୂର ଦୂରାନ୍ତରୁ ଲକ୍ଷାଧିକ ଭକ୍ତ ଠାକୁରଙ୍କୁ ଦର୍ଶନ ପାଇଁ ଆସିଥାନ୍ତି। ଧବଳେଶ୍ୱରଙ୍କ ସେବା ପୂଜାନୀତି ପାଳନ ପାଇଁ ମାଳି ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ ସେବକମାନେ ଅଛନ୍ତି। ସେବାନୀତି ପାଳନ ପାଇଁ ଖୋର୍ଦ୍ଧାର ଗଜପତି ରାଜା ବୀରକିଶୋର ଦେବ 1745 ଖ୍ରୀଷ୍ଟାବ୍ଦରେ 314 ମାଣ 13 ଗୁଣ୍ଠ 7 ବିଶ୍ୱା ଅର୍ଥାତ୍ 141 ଏକର 560 ଡିସିମିଲ ଜମି ଖଞ୍ଜିଥିଲେ। ପରବର୍ତ୍ତୀ ସମୟରେ ବହୁ ବଦାନ୍ୟ ବ୍ୟକ୍ତି ଠାକୁରଙ୍କୁ ଜମିଦାନ କରିଥିବାରୁ ଜମିର ପରିମାଣ 400 ଏକରକୁ ବୃଦ୍ଧି ପାଇଥିଲା ବୋଲି ସ୍ଥାନୀୟ କାଉନସିଲର ବଦ୍ରିନାରାୟଣ ସାହୁ, ଶିକ୍ଷାବିତ୍ କିଶୋରଚନ୍ଦ୍ର ବରାଳ ଓ ଦୁର୍ଯ୍ୟୋଧନ ଜେନା ପ୍ରମୁଖ ମତବ୍ୟକ୍ତ କରନ୍ତି। ଏହି ଜମି ସବୁ ଗୁରୁଜଙ୍ଗ ଜେମାଦେଇ, ମୁକୁନ୍ଦପ୍ରସାଦ, କୁମାରବସ୍ତ, ଟାଙ୍ଗିଆପଡ଼ା, ନିଆଳ, ମଲ୍ଲିପୁର, ହଳଦିଆ, କଳାରସିଂହ, ଅରାଙ୍ଗ, ପାଇକଟିକିରିଆ, ବେଗୁନିଆ ବ୍ଲକର ଚକାପଦା, ମଲ୍ଲିପଦର, ରାଧାକାନ୍ତପୁର ଓ ତୁଳସୀପୁର ମୌଜାରେ ଥିବା ଜଣାପଡ଼େ। ସମ୍ପ୍ରତି ପ୍ରଜାମାନେ ବହୁ ଭୂସମ୍ପତ୍ତି ନିଜ ଦଖଲକୁ ନେଇଯାଇଥିବାରୁ ଗ୍ରାମର ଉତ୍ସାହୀ ବ୍ୟକ୍ତିମାନଙ୍କୁ ନେଇ ଏକ ଟ୍ରଷ୍ଟ ଗଠନ କରାଯାଇଛି। 2010 ମସିହାରେ ଗଠିତ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବ ବିଜେ ଗୁରୁଜଙ୍ଗ ନାମରେ ଗଠିତ ଏହି ଟ୍ରଷ୍ଟ ଠାକୁରଙ୍କ ଜମିର ପୁନରୁଦ୍ଧାର ତଥା ବିଭିନ୍ନ ପର୍ବପର୍ବାଣୀକୁ ସୁଚାରୁ ରୂପେ ପରିଚାଳନାର ଆର୍ଥିକ ଦିଗ ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛି। ଧବଳେଶ୍ୱର ପୀଠ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଲେ ସ୍ଥାନର ଗୁରୁତ୍ୱ ବୃଦ୍ଧି ପାଇବ ବୋଲି ମତ ପ୍ରକାଶ ପାଉଛି।